ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ବୋହୂ ଚ୍ୟାନେଲକୁ, ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଦେଖନ୍ତୁ, ଆଜି ମୁଁ ଗୋଟେ ଚଟପଟ ଆଇଟମ୍ କରିଛି, ସ୍ନାକ୍ସ ଆଇଟମ୍। ପୁରା ବହୁତ ଛୋଟ ଭିଡ଼ିଓଟା, ଜମା 4 ମିନିଟ୍ ଭିଡ଼ିଓ। ଗୋଟେ ଦହିବରା ଆଳୁଦମ କରିଛି। ଆମ ଦହିବରା ଆଳୁଦମଟା କେମିତି ହେଇଛି ଆଉ ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ସେୟାର ଟିକେ କରିବେ। ଆଉ ଯେଉଁ ଚ୍ୟାନେଲରେ ମୋର ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ଆଳୁଦମଟା ମୋର କେତେ ସୁନ୍ଦର ହେଇଛି, ପୁରା ଗରମା ଗରମ ଆଳୁଦମ ହେଇସାରିଲାଣି। ଆଳୁଦମଟା ମୁଁ ଏଇଟା ଫାଷ୍ଟ ଦୃଶ୍ୟଟା ଦେଖାଉଛି। ଏଇ ଦେଖନ୍ତୁ, ଏଠି ଛୋଟ ଛୋଟ ମୁଁ ଆଳୁ ନେଇଛି, ତାକୁ ଭଲ କରି ସିଝେଇକି ଚୋପା ଛଡ଼େଇ ଦେଇଛି। ତାପରେ ଦେଖନ୍ତୁ, ଏଇଠି ତେଲ ପକାଇକି ବି ପିଆଜ ପକାଇ ନେଉଛି। ଆଜି ବହୁତ ତରତର ଅଛି। ଦେଖନ୍ତୁ, ମୁଁ ଏତେ କରିଦେଉଛି। ମୁଁ ଅଦା ରସୁଣ ପେଷ୍ଟ ବି ୟାପରେ ପକାଇ ଦେଉଛି। ଏ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଦେଇଦେଉଛି। ତାପରେ ତାକୁ ଭଲ କରି ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ଆପଣ ତ ଦହିବରା ଆଳୁଦମ କରନ୍ତି, ଏମିତି ଦହିବରା ଆଳୁଦମ କେବେ ଟିକେ କରିକିରି ଦେଖନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗୁଛି। ଭିଡ଼ିଓଟା ବହୁତ ଛୋଟ, ଲାଷ୍ଟ ଯାଇକି ଟିକେ ଦେଖିବେ। ଏଠି ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ନେଇ ଦେଇଦେଇଛି। ଲଙ୍କା ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ଜିରା ପାଉଡ଼ର ଏଠି ଚାମଚ ଦେଇଛି ଆଉ ଧନିଆ ପାଉଡ଼ର ମଧ୍ୟ ଚାମଚ ଦେଇଛି। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେଉଛି। ଯେହେତୁ ଆଜି ଟିକେ କ୍ୱାଣ୍ଟିଟି ଅଧିକା ଅଛି, ଆମର ଘର ପାଇଁକା ଟିକେ କୁଣିଆ ଟିକେ ଆସିବାର ଅଛନ୍ତି ତ, ତେଣୁକରି ଟିକେ ଦହିବରା ଆଳୁଦମ ଆଜି ବନା ହେଇଛି ସନ୍ଧ୍ୟାବେଳେ ଟିଫିନ୍ ପାଇଁ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁଟା ମୁଁ ପକାଇ ଦେଇଛି। ଆଳୁଟା ଏବେ ଆମର କଷା ହେଇ ଆସିଲାଣି। ତା ଦେହରେ ମୁଁ ଲୁଣ ପକାଇ ନଥିଲି ଜମା। ଦେଖନ୍ତୁ, ଲୁଣ ପକାଇ ଗୋଳେଇ ନେଉଛି। ଏଠି ଆଳୁଟାକୁ ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ ଗୋଳେଇ ନେଇଯିବା। ଦେଖନ୍ତୁ, ଆଳୁଦମଟାର କେତେ ସୁନ୍ଦର କଲର୍ ବି ଆସିଗଲାଣି। ଆମେ ତ ସବୁବେଳେ କିଣିକି ଦହିବରା ଆଳୁଦମ ଖାଉଛେ। ବହୁତ ସୋଜା, ବହୁତ ସହଜ। ଦହିବରା ଆଳୁଦମ ଟିକେ କରିକି ଆମେ ସନ୍ଧ୍ୟାବେଳେ ବି ଟିଫିନ୍ ପିଲାଙ୍କୁ ବି କରିକି ଦେଇପାରିବା। ଏ ଦେଖନ୍ତୁ, ଏଠି ମୋର ଆଳୁଦମଟା ସରିଯାଇଛି। ମୁଁ ଏଠି ଗରମ ମସଲା ଗୁଣ୍ଡ ଟିକେ ନେଇଯାଉଛି। ତାପରେ ଏଠି ଆମର ଆଳୁଦମଟା ପୁରା ରେଡ଼ି। ତାପରେ ଦେଖନ୍ତୁ, ଏଠି ମୁଁ ତେଲ ପକାଇକି ଭୃସଙ୍ଗ ପତ୍ର, ଫୁଟଣ ଆଉ ବାକି ପକାଇଛି ଶୁଖିଲା ଲଙ୍କା। ଏଇଟା ବଘାରିକିରି ରଖିଦେଉଛି, ଏଇଟା ଦହିବରାରେ ଆମର ଦିଆଯିବ। ଏଇଠି ଦେଖନ୍ତୁ, ଦହିବରାଟା ଭଲ କରି ବିରି ବାଟି ଦେଇକି ତାକୁ ଗୋଳା ଗୋଳି କରିଦେଇଛି ପୁରା ଲୁଣ ପକାଇକି। ଏଠି ଛାଣୁଛି। ଭଲ ଭାବରେ ଗୋଟି ଗୋଟିକି ଛାଣି ନେବେ। ଦେଖନ୍ତୁ, କଡ଼େଇଟା ଆମର ତାତି ଯାଇଛି। ମୁଁ ଏବେ ବରାଟା ପକାଇଦେଲାଣି। ତାପରେ ଦେଖନ୍ତୁ କେମିତି ବରାଟା ଆମର କେମିତି, ମାନେ ମଝିରେ ଟିକେ ବରାଟା ପକାଇଲା ବେଳେ ମଝିରେ ଟିକେ ଏମିତି ହୋଲ୍ କରିଦେବେ, ବରାଟା ଆମର ଚାରିଆଡ଼ୁ ହିଁ ଫୁଲୁଯିବ। ଏବେ ଆମର ବରା ଛଣାଟା ବି ସରିଯାଇଛି। ଏ ଦେଖନ୍ତୁ, ମୁଁ ଏଠି ଦହି ତା ଦେହରେ ଦେଇଦେଉଛି। ଦହି ଦେଇକି ଲୁଣ ଜମା ପକାଇ ନଥିଲି, ଯେହେତୁ ବରାଟା ଆମର ଛଣା ହେଇକି ପାଣିରେ ପଡ଼ିଥିଲା, ସେଥିରେ ଲୁଣ ପକାଇ ନଥିଲି। ଏ ଯେଉଁ ବଘରାଟା ବି ମୁଁ ତାକୁ ରଖିଥିଲି ଫୁଟଣଟା, ତାକୁ ଏଇ ସମୟରେ ଦେଇଦେଉଛି। ଆଉ ତା ଦେହରେ ଟିକେ ପାଣି ଦେଇଦେବି। ପାଣି ଦେଇଦେଲେ ସେ ଦହିବରାଟା ଆମର ଫୁଲିବ। ଏ ଦେଖନ୍ତୁ, ତରକାରୀଟା ମୋର ଏବେ ରେଡ଼ି ହେଇଆସିଛି ପୁରା। କେତେ ସୁନ୍ଦର ହେଇଛି ତରକାରୀଟା। ଏମିତି ଦହିବରା ଆଳୁଦମ ଟିକେ ଘରେ କରିକି ଖାଆନ୍ତୁ। ଆମ ଦହିବରା ଆଳୁଦମଟା କେମିତି ହେଇଛି, ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦିଅନ୍ତୁ। ଏ ଦେଖନ୍ତୁ, ଏବେ ମୋର ଭିଡ଼ିଓଟା ସରିଯାଇଛି। ଆଉ ଗୋଟେ ମୋ ଫ୍ରେଶ୍ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।